ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇର ଚାରିଜଣିଆ ବିଶେଷଜ୍ଞ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଥିବା କାର୍ଯ୍ୟର ଅନୁଧ୍ୟାନ କରିବ ଏଏସ୍ଆଇ ଟିମ୍। ଆସନ୍ତା 7 ତାରିଖ ସୁଦ୍ଧା ଟିମ୍ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବ। 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇର ଟିମ୍ ଏବଂ ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ କରିବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଏସ୍ଆଇ ର ଯୋଉ ଟିମ୍ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି କୋଲକାତା ସ୍ଥିତ ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ଅଛନ୍ତି, ରିଜନାଲ ଡାଇରେକ୍ଟର ଦିଲ୍ଲୀପ କୁମାରୀ ଏବଂ ତା ସହିତ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ମଧ୍ୟ ଭୁବନେଶ୍ୱର ସର୍କଲର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ତା ସହିତ ମଧ୍ୟ ଯୋଉମାନେ ସବୁ ଏଇ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସମସ୍ତ ଏଏସ୍ଆଇ ର କର୍ତ୍ତୃପକ୍ଷ, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ, ତା ସହିତ ଅତିରିକ୍ତ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀ ମାନେ ଏବଂ ପ୍ରଶାସକ ମାନେ ମଧ୍ୟ ସମସ୍ତେ ଜଏଣ୍ଟ ଭିଜିଟ କରୁଛନ୍ତି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ଅନୁଧ୍ୟାନ କରିବେ। ତା ଛଡା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ କାମ ଚାଲିଛି, ଯୋଉ ହେରିଟେଜ କରିଡରର କାମ ଜାରି ରହିଛି, ତାର ମଧ୍ୟ ଅନୁଧ୍ୟାନ କରିବେ। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ହାଇକୋର୍ଟ ତାର ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁଯାୟୀ ବର୍ତ୍ତମାନ ଯୋଉ କାମ ଚାଲିଛି ସେ କାମର ଅନୁଧ୍ୟାନ କରାଯିବ ଯେ କିଭଳି ଭାବରେ ଯୋଉ ଏଏନଏମ ର ମଧ୍ୟ ଅନୁମତି ରହିଥିଲା ଏବଂ ଅନୁମତି ଭିତରେ ସେ କାମ ଗୁଡିକ ହଉଛି କି ନାହିଁ ଏବଂ ଯୋଉ ଯୋଉ କାମ ଗୁଡିକ ରହିଛି କିଛି ଡେଭିଏସନ ହେଇଛି କି ନାହିଁ, ତାହା ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ଏବଂ 7 ତାରିଖ ସୁଦ୍ଧା ସେମାନେ ତାଙ୍କର ଜଏଣ୍ଟ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଯେ ଏଏସ୍ଆଇ ତାର ରିପୋର୍ଟ ମଧ୍ୟ ଦବ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ କାମ ହେଇଛି ସେଗୁଡିକ ଆଇନଗତ ଭାବରେ କରାଯାଇଛି କି ନାହିଁ ଏବଂ ସେଇ ଆଧାରରେ 9 ତାରିଖ ଦିନ ମଧ୍ୟ ଶୁଣାଣି ରହିଛି। ତେଣୁ ହାଇକୋର୍ଟର ନିର୍ଦ୍ଦେଶ ମତେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଏସ୍ଆଇ ର ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିର ବର୍ତ୍ତମାନ ଭିତରକୁ ବର୍ତ୍ତମାନ ଯାଇଛନ୍ତି। ଶ୍ରୀମନ୍ଦିର ଭିତରକୁ ଆସିବା ପରେ ଚାରିଦ୍ୱାର କାମକୁ ନିରୀକ୍ଷଣ କରାଯିବ। ସୁନୀତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ଏଏସ୍ଆଇର ଚାରିଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଥିବା କାର୍ଯ୍ୟର ଅନୁଧ୍ୟାନ କରିବ ଏହି ଟିମ୍ ଏବଂ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବ।